ଶେଷ ହେଉ ନିଟ୍ ଯୁଗ, ଆକ୍ସନରେ ସିଏମ୍ ଥାଲାପତି ବିଜୟ, ମେଡିକାଲ ଶିକ୍ଷାକୁ ନେଇ କଲେ ବଡ଼ ଦାବି। ଦେଶବ୍ୟାପୀ ନିଟ୍ ପରୀକ୍ଷା ଅନିୟମିତତାକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଏବେ ଦକ୍ଷିଣ ଭାରତର ଚର୍ଚ୍ଚିତ ସୁପରଷ୍ଟାର ତଥା ଟିଭିକେର ମୁଖ୍ୟ ବିଜୟ ଥାଲାପତି ବଡ଼ ବୟାନ ଦେଇଛନ୍ତି। ଦେଶରେ ଚାଲିଥିବା ଛାତ୍ର ଆନ୍ଦୋଳନ ମଧ୍ୟରେ ସେ ନିଟ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବାକୁ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ସାମ୍ବିଧାନିକ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇ ସେ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି ଉପରେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସିଏମ୍ ବିଜୟଙ୍କ ଦଳ ଟିଭିକେ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି, ନିଟ୍ ପରୀକ୍ଷା ଲାଗୁ ହେବା ପରଠାରୁ ଏହାର ସ୍ୱଚ୍ଛତା, ବିଶ୍ୱସନୀୟତା ସମ୍ପୂର୍ଣ୍ଣ ହରାଇ ସାରିଛି। ଏହି ପରୀକ୍ଷା ଯୋଗୁଁ ଗ୍ରାମାଞ୍ଚଳ, ଗରିବ ଓ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ପ୍ରବଳ ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତା ଯୋଗୁଁ ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଜୟ ଏକ ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି ଯେ ସମ୍ବିଧାନର ସମବର୍ତ୍ତୀ ତାଲିକାରୁ ଶିକ୍ଷା ବିଷୟକୁ ହଟାଇ ପୁଣି ଥରେ ଷ୍ଟେଟ୍ ଲିଷ୍ଟରେ ସାମିଲ କରାଯାଉ। ଏହାଦ୍ୱାରା ରାଜ୍ୟଗୁଡ଼ିକ ନିଜ ଶିକ୍ଷା, ମେଡିକାଲ ନାମଲେଖା ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ଅଧିକାର ମିଳିପାରିବ। ଯଦି ଏଥିରେ କୌଣସି ଆଇନଗତ ଅସୁବିଧା ରହିଛି, ତେବେ ଅନ୍ତରୀଣ ବ୍ୟବସ୍ଥା ସ୍ୱରୂପ ଏକ ସ୍ୱତନ୍ତ୍ର ସମବର୍ତ୍ତୀ ତାଲିକା ତିଆରି କରି ରାଜ୍ୟଗୁଡ଼ିକ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ। ତେବେ ସୂଚନା ଅନୁସାରେ 1976 ମସିହା ପୂର୍ବରୁ ଶିକ୍ଷା ରାଜ୍ୟ ତାଲିକାରେ ହିଁ ଥିଲା। ବିଜୟଙ୍କ କହିବା କଥା, ଏକ ଦେଶ ଏକ ପାଠ୍ୟକ୍ରମ ଏବଂ ଏକକ ପରୀକ୍ଷା ଶିକ୍ଷାର ମୂଳ ଉଦ୍ଦେଶ୍ୟର ବିପରୀତ। ଭାରତ ଭଳି ବିବିଧତାପୂର୍ଣ୍ଣ ଦେଶରେ ଆଞ୍ଚଳିକ ଭାଷା, ସ୍ଥାନୀୟ ପାଠ୍ୟକ୍ରମକୁ ପ୍ରାଥମିକତା ମିଳିବା ଆବଶ୍ୟକ। ନିଟ୍କୁ ରଦ୍ଦ କରି ଦ୍ୱାଦଶ ଶ୍ରେଣୀର ନମ୍ବର ଆଧାରରେ ମେଡିକାଲ ନାମଲେଖା ପାଇଁ ରାଜ୍ୟଗୁଡ଼ିକୁ ଅନୁମତି ଦେବାକୁ ବିଜୟ କେନ୍ଦ୍ର ସରକାରଙ୍କ ନିକଟରେ ଜୋରଦାର ଦାବି କରିଛନ୍ତି। Bureau report, Connect Star.